ଆଦିତ୍ୟ ପ୍ରସାଦ ପରିଡ଼ା, 10 ବର୍ଷ, ବିରାଟ ସାହି, ବଳକା, ଯେଉଁଠି ଅଛନ୍ତି ଦୟାକରି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରି ଅଛନ୍ତି। ଆଦିତ୍ୟ ପ୍ରସାଦ ପରିଡ଼ା, 10 ବର୍ଷ, ଯଦି ଆମର ଏ ଶବ୍ଦ ତୁମକୁ ଶୁଭୁଛି, ଦୟାକରି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରି ଅଛନ୍ତି। ଆଦିତ୍ୟ ପ୍ରସାଦ ପରିଡ଼ା, 10 ବର୍ଷ, ବିରାଟ ସାହି, ବଳକା। ଆଉ ଯଦି କେଉଁ ସୋରୁମରେ ବ୍ୟକ୍ତି ତାଙ୍କର ପରିଚୟ ପାଆନ୍ତି, ଦୟାକରି ସୂଚନା କେନ୍ଦ୍ର ନିକଟରେ ଆମେ ତାକୁ
ନା, ତମ ସାର୍ଟ ଗଲାଣି, ସାର୍ଟ ଗଲାଣି। ତମେ କାହିଁ ଯାଉଛ?
ଜୟ ମାତା ଦି।
ପଡ଼ିବନି।
ଭଜନ ଭିନ୍ନକ୍ଷମ ଭଜନ ଟିମ୍ ତାଙ୍କର ଭଜନ ପରିବେଷଣ କରିବେ।
ये 25 ସାଙ୍ଗୁ ଇଏ ନେ ନେ।
ଜୟ ମାତା ଦି।
ଯା, ହଁ, ଯା, ନେ ଯା, ପକେଇ ଚାଲ।
ପୁଅକୁ ଛୁଆଇଁ ଆଣେ, ପୁଅକୁ।
ହଁ, ସେଟା କଥା କାଣା କରିବ?
କ'ଣ କହୁଛୁ କି?
ଧରିବ ଜଲ୍ଦି ଜଲ୍ଦି ଜଲ୍ଦି। ହଁ ବା, ଦେଖିଲି। ବର୍ତ୍ତମାନ ଏଇଠି ପକେଇବା ଚାଲିଛି। ରାଜା ଧରି ପକେଇଲା। ବାବୁନ, ବାବୁନ, ସେ ହାଏ। ବାବୁନ, ସେ ହାଏ, ସେ ହାଏ। ହଁ, ଓକେ। ବାବୁନ ସେ ହାଏ କରିଦେଲା।
ରାମେଶ୍ୱର ମରୁକୁଡ଼ି ପାଇଛି। ସପ୍ତ ଫେଣି ଅଛନ୍ତି ସେଇଠି।
ଓହୋ, ଆରେ ନା, ଧନ ସେ ଜମା ରହୁନି ନା ନା, ସେ ଖାଲି ମାମା ମାମା ହଉଛି।
ଆରେ, ଫଗୁ ପକେଇବ ଟିକେ, ନ ମାରିବ କଣ ଲାଭ? ପ୍ରଭୁଙ୍କର ଫଗୁ ମାର ଆଣେ।
ସପ୍ତ ଫେଣି ସେଠି।
ଲାଗିଲା ନା ଆଉ ତୁ ଲଗେଇବୁ ନା ଟିକେ।
ନା ନା, ପଇଲା, ନା ନା, ପଇଲା, ନା ନା, ପଇଲା, ପଇଲା, ପଇଲା।
ଆଗ।
ଆଉ ମୁଁ ଲଗେଇଦେଲ। ମୋ ଛାଲା ଦେଖିଲ।
ପୁଅକୁ କୁଆଡ଼େ ଧରିବ ଦେବି, କୁଆଡ଼େ ଯାଇଛି ପକେଇକି ଯା ଟିକେ।
ନିଜ
ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପୀଠସ୍ଥଳୀରେ ଚାଲିଥିବା ଏଇ ଯୋଉ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ, ଆପଣମାନେ ସମସ୍ତେ ଜାଣନ୍ତି। ତୁମେ ହିଁ ଦର୍ଶକ, ତୁମେ ନିର୍ଦ୍ଦେଶକ, ଖେଳ ମୋ ପାପ ପୁଣ୍ୟ। ମୁଁ ସୋମନାଥ ଦେବ ମୋର ମାନସିକ ପୂର୍ଣ୍ଣ ହେଲେ, ମୋର ମନସ୍କାମନା ପୂର୍ଣ୍ଣ ହେଲେ, ମୁଁ ପୁଣି ଆର ବର୍ଷକୁ ସପରିବାର ସହିତ ଏ ପଞ୍ଚୁଦୋଳ ମେଳଣ ପଡ଼ିଆକୁ ଆସିବି। ଏଇ ପଞ୍ଚୁଦୋଳ ମେଳଣ ପଡ଼ିଆରେ ଟିକେ ଅବିର ଖେଳିବି। ଭକ୍ତମାନେ କାହିଁ କେତେ ଦୂରରୁ ଦୌଡ଼ି ଆସନ୍ତି ଏଇ ବିଶ୍ୱ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳଣ ପଡ଼ିଆକୁ। ସେଇ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ 5 ଦିନ ପାଇଁ ଗମ୍ଭୀରା ଭିତରୁ ବାହାରି ଆସନ୍ତି। ହରିବୋଲ, ହୁଳହୁଳି, ଖୋଳ କୀର୍ତ୍ତନ। ସୋମନାଥ ଦେବ ସମସ୍ତ ଭକ୍ତମାନଙ୍କୁ ଏମିତି ସୁଦୃଷ୍ଟିରେ ଦେଖୁଥାନ୍ତୁ। ପ୍ରତ୍ୟେକ ବର୍ଷ ଏମିତି ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୁଅନ୍ତୁ ଏଇ
ବୋତଲ ପାଇବେ ମାତ୍ର 20 ଟଙ୍କାରେ। ପ୍ଲାଷ୍ଟିକ ଅଳିଆ କଢ଼ା ମାତ୍ର 20 ଟଙ୍କାରେ ପାଇବେ। ସୁନା ତୁଳା ପାଉଛନ୍ତି ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ପାନୀୟ ପାଇବେ ମାତ୍ର 20 ଟଙ୍କାରେ। ସୁନ୍ଦର ସୁନ୍ଦର ଚାବି ରିଙ୍ଗ ପାଉଛନ୍ତି ମାତ୍ର 20 ଟଙ୍କାରେ। ପିତ୍ତଳ ଦୀପ ପାଇବେ ମାତ୍ର 20 ଟଙ୍କାରେ। ଭୋଗ ଥାଳିଆ ନିଅନ୍ତୁ ଆଜ୍ଞା, ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ସେଇ ଘରକରଣା ଆଇଟମ୍ ଆଜ୍ଞା ହଁ, ମା ଭଗବତୀ 20 ଟଙ୍କିଆ ହରେକ ମାଲ ଷ୍ଟଲ୍ ପାଖକୁ ଆସନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଯେକୌଣସି ଆଇଟମ୍। ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ ଆଜ୍ଞା, ଆପଣଙ୍କ ପ୍ରିୟ ମା ଭଗବତୀ 20 ଟଙ୍କିଆ ହରେକ ମାଲ। ଆପଣଙ୍କ ଘର ପାଇଁ ଦୈନନ୍ଦିନ ଆବଶ୍ୟକ ହେଉଥିବା ଅନେକ ଭେରାଇଟିର ଘରକରଣା ସରଞ୍ଜାମ। ହଁ ଆଜ୍ଞା, ମା ଭଗବତୀ ହରେକ ମାଲ ପାଖକୁ ଆସନ୍ତୁ, ମାତ୍ର 20 ଟଙ୍କାରେ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ୍। 20 ଟଙ୍କା, ମାତ୍ର 20 ଟଙ୍କା।
मार्केट से सस्ते दामों में अच्छा सामान लेंगे तो देर किस बात की? जल्दी कीजिए, आप भी आइए और अपने पड़ोसी को भी साथ लाइए।
ନା।